ଗୁରୁଜଙ୍ଗ ଯୁବ ପରିଷଦ ତରଫରୁ 24ତମ ଆମ ବଡ଼ଓଷା ପରବ ଆଜି ପ୍ରଥମ ସନ୍ଧ୍ୟାରେ ପଦାର୍ପଣ କରିଛି। ତ ଆଜିର କାର୍ଯ୍ୟକ୍ରମରେ ଆମେ ଆଉ ବିଶେଷ ସମୟ ନେବାନି, କାରଣ ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତ ଆଜି ଆମେ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଆଜିର ମୁଖ୍ୟ ଆକର୍ଷଣ, ଯାହାକୁ ଆମେ ସମସ୍ତେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ, ସେ କେହି ନୁହନ୍ତି, ସେ ହେଉଛନ୍ତି ଆଲବମ୍ ଜଗତର ବିଶିଷ୍ଟ ଶିଳ୍ପୀ କଳାକାର ବିଦୁସ୍ମିତା ଦାସ। ସେ ମହାଶୟଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ତାଙ୍କ ସହିତ ଆମର କାଉନସିଲର ଲୀନା ସ୍ୱାଇଁଙ୍କୁ ଅନୁରୋଧ କରୁଛୁ ତାଙ୍କୁ ମଞ୍ଚ ଉପରକୁ ଆଣିବା ପାଇଁ। ଏବଂ ଏଥିସହିତ ଏହି ଅନୁଷ୍ଠାନର ଯୁବ ସାମ୍ବାଦିକ ତଥା ସାମ୍ବାଦିକ ତଥା ଏହି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ, ସେ ମହୋଦୟକୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖୁଛି। ଏବଂ ଆମର ଏହି ଅନୁଷ୍ଠାନର ସଭାପତି ସଞ୍ଜୟ କୁମାର ସିଂ, ସେ ମହୋଦୟକୁ ମଧ୍ୟ ଅନୁରୋଧ ରଖୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ତାପରେ ସହ ସମ୍ପାଦକ ଅଶୋକ କୁମାର ସାହୁ, ଅଶୋକ କୁମାର ସାହୁ ସହ ସମ୍ପାଦକ ଏବଂ ସାଂସ୍କୃତିକ ସମ୍ପାଦକ ଜୟକୃଷ୍ଣ ମହାପାତ୍ର, ଜୟକୃଷ୍ଣ ମହାପାତ୍ର ସେ ମହୋଦୟକୁ ମଧ୍ୟ ଅନୁରୋଧ ରଖୁଛୁ। କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ଦାସ, ସାମ୍ବାଦିକ ବନ୍ଧୁ, ସେ ମହାଶୟଙ୍କୁ ମଧ୍ୟ ଅନୁରୋଧ ରଖୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଏଥିସହିତ ମୁଖ୍ୟ ସଂଯୋଜକ ଆମର ଯିଏ ଅଛନ୍ତି ଅନୁଷ୍ଠାନର ଅଜୟ କୁମାର ସାହୁ, ସେ ମହୋଦୟକୁ ମଧ୍ୟ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। ଏବଂ ଏଥା ସହିତ ଆମର ଉପଦେଷ୍ଟା ମଣ୍ଡଳୀର ବିଧାନ ଚନ୍ଦ୍ର ମହାନ୍ତି, ଡକ୍ଟର ଧୀରେନ୍ଦ୍ର ନନ୍ଦ, ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ଡକ୍ଟର ସଞ୍ଜୟ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ନିକୁଞ୍ଜ ପଟ୍ଟନାୟକ, ସଦାନନ୍ଦ ମିଶ୍ର ଏବଂ ରଘୁନାରାୟଣ ଜେନା, ଏ ମହୋଦୟଙ୍କୁ ମଧ୍ୟ ମଞ୍ଚ ଉପରକୁ ଡାକୁଛେ। ଏବଂ ଏଥିସହିତ ଆମେ ରଖିଛେ ବର୍ତ୍ତମାନ ଏହି ଅନୁଷ୍ଠାନର ଉପସଭାପତି ଦିଲ୍ଲୀପ କୁମାର ହୋତା ମହୋଦୟ, ସେ ମହୋଦୟକୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ। ଏବଂ ଏଥିସହିତ ଆମର ଏହି ଅନୁଷ୍ଠାନର ବିଶିଷ୍ଟ ସହଯୋଗୀ ଆଉ କେହି ନୁହନ୍ତି, ଆମର ଗୁରୁଜଙ୍ଗ ଗ୍ରାମର ପ୍ରଫୁଲ୍ଲ ବଳିୟାର ସିଂ, ପ୍ରଫୁଲ୍ଲ ବଳିୟାର ସିଂ ମହୋଦୟକୁ ମଧ୍ୟ ମଞ୍ଚ ଉପରକୁ ଡାକୁଛେ। ଏଥିସହିତ ଏ ମଞ୍ଚ ଉପରକୁ ଆଜିର କାର୍ଯ୍ୟକ୍ରମ ଆମେ ସାମିଲ କରିଛେ ସମୀର ମିଶ୍ର, ଯିଏକି କୃଷକ ମୋର୍ଚ୍ଚାର ସଭାପତି ତଥା ଯୁବ ନେତା ସମୀର ମିଶ୍ର। ତା ସହିତ ଆମର ଏଇ ଗୁରୁଜଙ୍ଗର ଯୁବ ପ୍ରତିଭା, ଯୁବ ସୁଲଭ ବା ୟଙ୍ଗ ଆଇକନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ମିଷ୍ଟର ରାକେଶ କୁମାର ମହାପାତ୍ର, ତାଙ୍କୁ ମଧ୍ୟ ଅନୁରୋଧ ରଖୁଛୁ। କାଉନସିଲର ଭାବରେ ଆମର ସମ୍ମାନୀୟ ପ୍ରବନ୍ଧ ବଳିୟାର ସିଂ ଏବଂ ତା ସହିତ ପଦ୍ମିନୀ ମିଶ୍ର, ସେ ମହାଶୟକୁ ମଧ୍ୟ ମଞ୍ଚକୁ ଡାକୁଛି। ଏବଂ ଏଥିସହିତ ବରିଷ୍ଠ ସମାଜସେବୀ ଆମ ଗ୍ରାମର ଶ୍ରୀଯୁକ୍ତ ରଞ୍ଜିତ ମହାପାତ୍ର, ସେ ମହୋଦୟକୁ ମଧ୍ୟ ମଞ୍ଚ ଉପରକୁ ଅନୁରୋଧ ରଖୁଛି ଆସିବା ପାଇଁ। ଏଥିସହିତ ସୁକାନ୍ତ କୁମାର ମଙ୍ଗରାଜ ଏବଂ ପୂର୍ଣ୍ଣଚନ୍ଦ୍ର ଦାସ, ରାଧାମୋହନ ମହାପାତ୍ର ଏବଂ ଆମର ସଞ୍ଜୟ କୁମାର ଗାନ୍ଧୀ, ଯିଏକି ଆମର ଜଣେ ଆଇନଜୀବୀ ସଞ୍ଜୟ କୁମାର ଗାନ୍ଧୀ ମହୋଦୟ, ଏବଂ ଆମର ହେଉଛି ବାବୁଲା ମହାପାତ୍ର, ମହାକାଳୀ ଟେଣ୍ଟ ହାଉସ୍। ଏବଂ ଏଥିସହିତ ଖୋର୍ଦ୍ଧାର ଜଣାଶୁଣା ଯୁବ ସାମ୍ବାଦିକ ବା ଯିଏ କାର୍ଯ୍ୟରେ ସଦାସର୍ବଦା ବ୍ୟସ୍ତ ରହି ଆମର କୋଣ ଅନୁକୋଣରେ ସମ୍ବାଦ ପରିବେଷଣ କରନ୍ତି, ସେ ମହାଶୟ ଶ୍ରୀଯୁକ୍ତ ନିରଞ୍ଜନ ଦୋରା, ସାମ୍ବାଦିକ ବନ୍ଧୁ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖୁଛି। ସେ ଯାହା ହଉ, ବର୍ତ୍ତମାନ ଆମେ ବେଶୀ ସମୟ ନଷ୍ଟ କରିବା ପୂର୍ବରୁ ମୁଁ ଏ କାର୍ଯ୍ୟକ୍ରମକୁ ସମ୍ପାଦନା କରୁଥିବା ସମ୍ପାଦକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ଅନୁରୋଧ ରଖୁଛି ଦୁଇ ପଦ କହିବା ପାଇଁ।
ହ୍ୟାଲୋ ବନ୍ଧୁଗଣ, ଏ ଯେଉଁ ଆମ ବଡ଼ଓଷା ପର୍ବ କାର୍ଯ୍ୟକ୍ରମଟି ଆଜି 24 ବର୍ଷରେ ପଦାର୍ପଣ କରିଛି। ପ୍ରଭୁ ଧବଳେଶ୍ୱରଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏବଂ ପୋଲିସ ପ୍ରଶାସନର ସହଯୋଗରେ ଆଜି ଆମେ 24 ବର୍ଷ ମାନେ ଦୁଇଟା ଯୁଗ କହିଲେ କିଛି ଭୁଲ ହେବନି, ଆମେ ଅତିକ୍ରମ କରିବାକୁ ଯାଉଛେ। ଏବଂ ଆସନ୍ତା ବର୍ଷ 25 ବର୍ଷରେ ଆମେ ପଦାର୍ପଣ କରିବା ବା ସିଲଭର ଜୁବୁଲି ବା ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛେ ଆମେ ଆପଣମାନଙ୍କ ଭଲ ପାଇବା ଏବଂ ପ୍ରଭୁ ଧବଳେଶ୍ୱରଙ୍କ ଆଶୀର୍ବାଦକୁ ନେଇ। ବିଶେଷ କିଛି କହିବାର ନାହିଁ।
ଆସନ୍ତାକାଲି ବି ମନୋରଞ୍ଜନ କାର୍ଯ୍ୟକ୍ରମ ରହିଅଛି ଏବଂ ମୁଁ ଅନୁରୋଧ କରିବି ରିତେଶ ଭାଇକି ଏହି ସଭାକୁ ପରିଚାଳନା କରନ୍ତୁ।
ଏହାପରେ ଆମେ ତ ବିଶେଷ କିଛି ସମୟ ନଷ୍ଟ କରିବୁନି ବୋଲି ଆମେ ଚିନ୍ତା କରିଛୁ। ତ ବର୍ତ୍ତମାନ ଆମର ପାଖରେ ଥିବା ସମୀର ମିଶ୍ର, ସେ ମହାଶୟ ଦୁଇ ପଦ କହିବେ।
ଶ୍ରୀ ଶ୍ରୀ ଧବଳେଶ୍ୱର ଦେବାୟ ନମଃ। ସମ୍ମାନୀୟ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ସ୍ଥାନୀୟ ଯୁବକ ବନ୍ଧୁ, ମିଡ଼ିଆ ବନ୍ଧୁ, ବୁଦ୍ଧିଜୀବୀ, ସମସ୍ତ କଳାକାର ଏବଂ ସମସ୍ତ ଖୋର୍ଦ୍ଧା ଅଞ୍ଚଳବାସୀଙ୍କୁ ମୋର ଅନ୍ତରତର ପ୍ରଣାମ। ଏହି ବଡ଼ଓଷା ପର୍ବକୁ ଏ ଅନୁଷ୍ଠାନ ତରଫରୁ ସୁଚାରୁ ରୂପେ ପରିଚାଳନା କରୁଥିବା ସଦସ୍ୟମାନଙ୍କ ଯେତେ ପ୍ରଶଂସା କରାଯିବ ତାହା କମ୍ ହେବ। ମୁଁ ସମୀର କୁମାର ମିଶ୍ର, ଭାରତୀୟ ଜନତା ପାର୍ଟି ସଭାପତି, କୃଷକ ମୋର୍ଚ୍ଚା, ଖୋର୍ଦ୍ଧା ନଗର। ମୁଁ ମୋର ଅନ୍ତରତମରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା। ଜୟ ହିନ୍ଦ, ଭାରତ ମାତା କି ଜୟ।
ଧନ୍ୟବାଦ ସମୀର ବାବୁ। ଏହା ଭିତରେ ଆମେ ନିଶ୍ଚିନ୍ତ ଭାବରେ ସମାଜସେବୀ ରଞ୍ଜିତ ମହାପାତ୍ରଙ୍କୁ ଅନୁରୋଧ କରିବୁ, ମାତ୍ର ଗୋଟେ ସେକେଣ୍ଡରେ ଦୁଇ ପଦ ବାର୍ତ୍ତା ଦେବେ।
ଜୟ ଧବଳେଶ୍ୱରୀ। ଆଜି ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉପସ୍ଥିତ ସମସ୍ତ ଆମର ନେତୃଶ୍ରେଣୀୟ ନେତୃମଣ୍ଡଳୀ ଏବଂ ମୋ ସମ୍ମୁଖରେ ଉପବେଶନ କରିଥିବା ସମସ୍ତ ମୋ ଗ୍ରାମର ଏବଂ ବାହାରୁ ଆସିଥିବା ମୋର ଗୁରୁଜନମାନେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଇଏ ଗୋଟିଏ ପବିତ୍ର ମାଟି, ଇଏ ଗୋଟିଏ ପବିତ୍ର ଗାଁ। ଏହାର ତାତ୍ପର୍ଯ୍ୟ କ'ଣ? ଏହା ତାତ୍ପର୍ଯ୍ୟ ହେଲା ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଏବେ ତାଙ୍କର ଆବିର୍ଭାବ ହେଉଛି ଗୁରୁଜଙ୍ଗ ଗ୍ରାମ। ଓଡ଼ିଶାରେ ଯୋଡ଼ିଏ ଜାଗାରେ ବଡ଼ ଓଷା ପର୍ବ ପାଳନ ହୁଏ। ଗୋଟିଏ ହେଲା କଟକ ଧବଳେଶ୍ୱର, ଗୋଟିଏ ହେଲା ଗୁରୁଜଙ୍ଗ ଖୋର୍ଦ୍ଧା ନିକଟ ଗୁରୁଜଙ୍ଗ ଗ୍ରାମର ଧବଳେଶ୍ୱର ମହାପ୍ରଭୁ। ତାଙ୍କର ଯୋଡ଼ିଏ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ବଡ଼ ଓଷା ପର୍ବ। ଇଏ ତ ଧବଳେଶ୍ୱର ମହାପ୍ରଭୁଙ୍କ 12 ମାସରେ 13 ଯାତ୍ରା, ତନ୍ମଧ୍ୟରୁ ଇଏ ଯେଉଁ ବଡ଼ ଓଷା ମହାପର୍ବ, ବଡ଼ ପର୍ବ, ଇଏ ହେଉଛି ସର୍ବଶ୍ରେଷ୍ଠ। ଏଠି ହଜାର ହଜାର ଆପଣ ଦେଖିବେ ଦୋକାନ ବଜାର ଲାଗିଛି, ଲକ୍ଷ ଲକ୍ଷ ଭକ୍ତ ଦୈନିକ ଆସୁଛନ୍ତି। ଏବଂ ଏଠି ଧବଳେଶ୍ୱର, ଧବଳେଶ୍ୱର, ଧବଳଯୁକ୍ତ ଈଶ୍ୱର। ଇଏ ଯେଉଁ କାର୍ତ୍ତିକ ମାସରେ ଶ୍ରୀ ବିଷ୍ଣୁ ରାଧା ଦାମୋଦର ବେଶ ଏବଂ କାର୍ତ୍ତିକ ମାସରେ ମହାଦେବ ଧବଳେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଏଇ ଯେଉଁ ଧବଳେଶ୍ୱରଙ୍କର ବେଶ, ଧବଳ ରୂପ, ମାନେ ସେ କହୁଛନ୍ତି କୋଟି ଚନ୍ଦ୍ରମାର ମାନେ କାନ୍ତି ତାଙ୍କ ଦେହରେ ମାନେ ଉପମା ଶୋଭା ପାଏ। ମାନେ ମା ଗୌରୀ ହେଉଛନ୍ତି ସଂସାରର ସର୍ବଶ୍ରେଷ୍ଠ ସୁନ୍ଦରୀ ଏବଂ ସର୍ବଶ୍ରେଷ୍ଠ ମାନେ ହିମାଳୟ ତନୟା ସିଏ। ତାଙ୍କଠାରୁ ମଧ୍ୟ କୋଟି ମାନେ ସୁନ୍ଦର ଦୁଶନ୍ତି ଏଇ ଯେଉଁ ହେଉଛନ୍ତି ମହାଦେବ। ତେଣୁକରି ଏଇ ଯେଉଁ ଭାବରେ, ଏଇ ଯେଉଁ ଭକ୍ତିରେ ଯଦି ଦର୍ଶନ କରିବେ, ତାହେଲେ ଆପଣ କୋଟି ଜନ୍ମର ପୁଣ୍ୟ ପାଇବେ। ଆଉ ଆମର ମଧ୍ୟ ବିଜୁସ୍ମିତା ମ୍ୟାଡ଼ାମଙ୍କୁ ମୁଁ କହୁଛି, ଆମର ଧବଳେଶ୍ୱର ହେଉଛନ୍ତି ପାତାଳ ଫୁଟା। ଆପଣ ଯଦି ଭକ୍ତିରେ ଡାକିବେ, ପାତାଳରୁ ମାନେ ହାବୁକା ଆସିବ ଏବଂ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ମାନସିକ ରଖି ଗୋଟିଏ ଅଟାଳି ଭୋଗ ବା ଗଜ ଭୋଗ କରିଦେବେ, ଆପଣ ଦେଖିବେ ଆପଣ ଷ୍ଟାର ହେଇଯିବେ ନିଶ୍ଚିତ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆମ ଏ ଅନୁଷ୍ଠାନର ବରିଷ୍ଠ ସଭ୍ୟ ବିଜୟ କୁମାର ମହାପାତ୍ର ବିଜୁନା ଆସି ପହଞ୍ଚିଲେଣି। ପ୍ଲିଜ୍ ଦୟାକରି ମଞ୍ଚ ଉପରକୁ ଆସନ୍ତୁ, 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 ଆମର ବରିଷ୍ଠ ସଭ୍ୟ ଆସନ୍ତୁ। ଏହାପରେ ଏଇ ମାଟି, ଏଇ ମଞ୍ଚ ଉପରେ ଆପଣମାନେ ଦେଖିଛନ୍ତି ସ୍ୱର୍ଗତ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏବଂ କମେଡ଼ିଆନଠୁ ଆରମ୍ଭ କରି ଯେତେ ଅଛନ୍ତି, ଅନୁଭବଠୁ ଆରମ୍ଭ କରି, ଅରିନ୍ଦମଠୁ ଆରମ୍ଭ କରି, ଦୀପାଠୁ ଆରମ୍ଭ କରି ବର୍ଷା ପର୍ଯ୍ୟନ୍ତ ଏ ମଞ୍ଚକୁ ସମସ୍ତେ ଆସିଛନ୍ତି।
ଏ ସମସ୍ତେ ମଞ୍ଚକୁ ଆସୁଛନ୍ତି। ଆଚ୍ଛା, ଏବଂ ଏଇଟା ବି ଆପଣମାନେ ସମସ୍ତେ ଜାଣୁଥିବେ, ମ୍ୟାଡ଼ାମଙ୍କର ଏଇଟା ହେଉଛି ସେକେଣ୍ଡ ଟାଇମ୍। ତେଣୁ ଆମେ ଆଉ ବିଶେଷ ସମୟ ନେବନି, ଆମେ ମ୍ୟାଡ଼ାମଙ୍କ ମୁହଁରୁ ଟିକେ ଶୁଣିବା। ତାଙ୍କର ଯେଉଁ ଅନ୍ତର ଆନ୍ତରିକତା ରହିଛି ଆମ ଗୁରୁଜନ ଗ୍ରାମ ପ୍ରତି, ସେ ନିଶ୍ଚିନ୍ତ ଭାବରେ ତାକୁ ବ୍ୟକ୍ତ କରିବେ। ତେଣୁ ମୁଁ ଅନୁରୋଧ ରଖୁଛି ବିଦ୍ୟୁସ୍ମିତା ମ୍ୟାଡ଼ାମକୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର। ଆପଣମାନଙ୍କୁ ସମସ୍ତଙ୍କୁ ବାବା ନିରୋଗ ରଖନ୍ତୁ, ଆପଣଙ୍କୁ ସୁସ୍ଥ ରଖନ୍ତୁ, ଏହା ହିଁ କାମନା କରିବି। ମଞ୍ଚାସୀନ ସମସ୍ତ ବରିଷ୍ଠ ଅତିଥିମାନଙ୍କୁ ପ୍ରଣାମ ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଦ୍ୱିତୀୟ ଥର ପାଇଁ ଏ ମଞ୍ଚରେ ସ୍ଥାନ ଦେଇଥିବାରୁ। 2006 ମସିହାରେ ଆସିଥିଲି, ଏବେ 19 ବର୍ଷ ପରେ ପୁଣି ଥରେ ଆସିଛି। ଭାବନ୍ତୁ, ଏଇଟା ବାବାଙ୍କର ଆଶୀର୍ବାଦ, ବାବା ହିଁ ମୋତେ ଟାଣିକି ଆଣିଛନ୍ତି। ଭାଇ କହିଲା ଭଳି ମୁଁ ନିଶ୍ଚୟ ଆଉ ଦିନେ ଆସିକି ସୋମବାରିଆରେ ଭୋଗ ଲଗେଇବି, ବାବାଙ୍କ ପାଖରେ ପୂଜା କରିକି ଯିବି। ସକାଳୁ ଆସିକି ପୂଜା କଲେ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ପ୍ରତ୍ୟେକ ଦର୍ଶନୀୟ ସ୍ଥାନକୁ ମୁଁ ବୁଲିବାକୁ ଯିବାକୁ ବହୁତ ପସନ୍ଦ କରେ। ଆଜି ଗୋଟେ ମାନେ ସୁଯୋଗ, ମାନେ କହିବାକୁ ଅତ୍ୟୁକ୍ତି ହେବ ନାହିଁ କି ଏଇଟା ଧବଳେଶ୍ୱର ବାବାଙ୍କର ଆଶୀର୍ବାଦ ଥିଲା, ଯେଉଁଥିପାଇଁ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ଏ ମଞ୍ଚକୁ ଆସିଛି। ସମ୍ମୁଖରେ ବସିଥିବା ମାତୃଶକ୍ତି ଆଉ ଗୁରୁଜନ ସମସ୍ତଙ୍କୁ ପ୍ରଣାମ ଜଣେଇବି। ସମସ୍ତେ ବହୁତ ଶାନ୍ତ ପଡ଼ିଯାଇଛନ୍ତି ମଞ୍ଚରେ। କୁନୁ କୁନୁ ଛୁଆମାନେ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ, ଆପଣମାନେ ଦେଖିକି ଟିକେ ଉତ୍ସାହ କରିବା କଥା, ସେମାନଙ୍କ ପାଇଁ ତାଳି ମାରିବା କଥା। ଆଟଲିଷ୍ଟ ନହେଲେ ବାବାଙ୍କ ପାଇଁ ଟିକେ ଜୋର ଜୋର ହୁଳହୁଳି ସହିତ ତାଳି ହେଇଯାଉ। ଆଜି ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ, ବଡ଼ ଓଷା, ଯେଉଁଥିପାଇଁ ଆପଣମାନେ ଏକତ୍ରିତ ହୋଇଛନ୍ତି ଏଠି ସାମ୍ନାରେ। ଦେଖିକି ବହୁତ ଖୁସି ଲାଗୁଛି। ଏଇ ମଞ୍ଚ 24 ବର୍ଷ ହେଲାଣି ଏଇଠି ମାନେ କଣ୍ଟିନ୍ୟୁ କରୁଛି, 25 ବର୍ଷରେ ଆର ବର୍ଷକୁ ପଦାର୍ପଣ କରିବ, ଯେଉଁଟାକି ମୁଁ ନିଶ୍ଚୟ କହିବି ଭାଇମାନଙ୍କ ସଦସ୍ୟ ସହିତ ମୁଁ ଗୋଟେ ସଦସ୍ୟ ମଧ୍ୟ ହେଇସାରିଛି। ମଞ୍ଚକୁ ନ ଆସିଲେ ମଧ୍ୟ ଖାଲି ଟିକେ ବଡ଼ ଓଷାରେ ବୁଲି ଦେଇକି ଯିବାଟା ମୋର କର୍ତ୍ତବ୍ୟ ରହିବ। ନିଶ୍ଚୟ ଆସିବାକୁ ଚେଷ୍ଟା କରିବି ଆଉ ଥରେ, ଯଦି ଭାଇମାନେ ମନେ ପକେଇବେ ମୋତେ। ନାଇଁ, ନିହାତି ସିଲଭର ଜୁବଲି ତ ହେବ। ଆପଣମାନେ ଏତେ ପରିଶ୍ରମ ଯେଉଁ ଚେଷ୍ଟା କରିଛନ୍ତି ଗୋଟେ ମଞ୍ଚକୁ ସଜେଇବା ପାଇଁ ଆଉ ବଞ୍ଚେଇକି ରଖିବା ପାଇଁ, ଗୋଟେ ସଂସ୍ଥାକୁ କେତେ ଯେ ପରିଶ୍ରମ କରିବାକୁ ପଡ଼େ, ସେଇଟା ମୁଁ ଭଲ ଭାବରେ ଜାଣିପାରେ, କାରଣ ମୁଁ ନିଜେ ବି ମଧ୍ୟ ସେଇଭଳିଆ କାର୍ଯ୍ୟକ୍ରମ କିଛି କିଛି ବର୍ଷ କରିଚାଲେ। ଏଇ ନିକଟରେ ମୁଁ କରିଥିଲି ଗୋଟେ ଦୀପ ଉତ୍ସବ, ଯେଉଁଟା ଭିନ୍ନକ୍ଷମ ଛୁଆମାନଙ୍କ ପାଇଁ, ଯେଉଁଟାକି ମୁଁ ମଧ୍ୟ 15 ବର୍ଷ ପାଳନ କଲି ଏ ବର୍ଷ। ତ ପ୍ରତିବର୍ଷ ମୁଁ ଭରତପୁରରେ ଭିନ୍ନକ୍ଷମ ଛୁଆମାନେ, ମାନେ ଅନ୍ଧ, ମୂକ, ବଧିର ଛୁଆମାନଙ୍କ ସହିତ ଗୋଟେ ଦୀପ ଉତ୍ସବ କରେ। 15 ବର୍ଷ ହେଲାଣି କରିଆସୁଛି। ତ ଗୋଟେ ମଞ୍ଚକୁ ସଜେଇବା, ସମସ୍ତଙ୍କୁ ଏକତ୍ରିତ କରି ଆଣି ମଞ୍ଚରେ ଛିଡ଼ା କରିବା, ସମସ୍ତଙ୍କୁ ମନେ ପକାଇବା ଗୋଟେ ଭାଇଚାରାର କଥା। ଆଉ ଗୋଟେ ଏଇଟା କିଛି ବଡ଼ କଥା ନୁହେଁ, ଏଇଟା ଗୋଟେ ସୁଯୋଗ ଓଡ଼ିଆମାନଙ୍କ ପାଇଁ ପର୍ବ, ଯେଉଁ ମିଶିକି ଗୋଟେ ପର୍ବ ପାଳନ କରିବା, ସେ ଖୁସିଟା ସେଟା ବହୁତ ବଡ଼ କଥା। ଏଇ ଗାଁର ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରିବି, ଗୁରୁଜନମାନଙ୍କୁ ଅନୁରୋଧ କରିବି, ସମସ୍ତେ ସାଥୀ ହେଇକିରି ଭାଇମାନଙ୍କୁ ସହଯୋଗ କରିକି ଏ ମଞ୍ଚକୁ ବଞ୍ଚେଇ ରଖିବେ, ଏଇଟା ମୋର ଅନୁରୋଧ ରହିବ। ପୁଣି ଥରେ ଧନ୍ୟବାଦ ଦେବି ଏ ମଞ୍ଚରେ ମୋତେ ସ୍ଥାନ ଦେଇଥିବାରୁ। ମୁଁ ଏଇ ମାନେ ପାଖାପାଖିର ଝିଅ, ମୁଁ ଭୁବନେଶ୍ୱର ଏଇ ପାଖରେ ଆସୁଛି, ତ ଆପଣମାନଙ୍କର ଅଞ୍ଚଳର ଝିଅ ଭଳିଆ ମଧ୍ୟ ନିଶ୍ଚୟ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି। ଆଉ କୁନି କୁନି ଛୁଆମାନେ ଯେଉଁ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଟିକେ ତାଳି ଦେଇକି ତାଙ୍କୁ ଉତ୍ସାହ ଦେବେ, ଏହା ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଆମର ଭଉଣୀ ବିଦ୍ୟୁସ୍ମିତା। ଏବଂ ସମସ୍ତେ ଆମେ ଆଜି ଗୋଟେ କରତାଳି ଦେଇ ସ୍ୱାଗତ କରିବା ଯେ ବିଦ୍ୟୁସ୍ମିତା ଦାସ ସେ ନିଜେ ସ୍ୱୀକାରୋକ୍ତି କଲେ ଯେ ମୁଁ ଅତିଥି ନୁହେଁ, ମୁଁ ଏଇ ଆମ ବଡ଼ ଓଷା ପର୍ବର ଜଣେ ସଦସ୍ୟ। ତ ସିଏ ଆଜି ସଦସ୍ୟ ଭାବରେ ଆଜି ଗ୍ରହଣ କରୁଛନ୍ତି। ଆଉ ଗୋଟେ କରତାଳି ଦେଇ ଆମେ ତାଙ୍କୁ ଉତ୍ସାହିତ କରିବା। ଏବଂ ଏ ପ୍ରତିବଦଳରେ ଏ ମଞ୍ଚରୁ ମୁଁ କାର୍ଯ୍ୟକାରୀ ସଭାପତି ହିସାବରେ ନିଶ୍ଚିନ୍ତ ଆମର ଭଉଣୀ ବିଦ୍ୟୁସ୍ମିତାକୁ ଅନୁରୋଧ ରଖିବି, ଆସନ୍ତା ବର୍ଷ ଆମର ଏ ଅନୁଷ୍ଠାନ 25 ବର୍ଷ ସମ୍ପୂର୍ଣ୍ଣ ଯୁବକ ଅବସ୍ଥାରେ ପଦାର୍ପଣ କରୁଛି। ତ ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରାଯିବ, ସେ ମହାଶୟ ନିଶ୍ଚିନ୍ତ ରହିବା ସହିତ ତାଙ୍କ ମାଧ୍ୟମରେ, ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଅନୁରୋଧରେ ଆଉ ଅନେକ କିଛି ସେଲିବ୍ରିଟିମାନଙ୍କୁ ଏ ମଞ୍ଚକୁ ଆଣି ଏ ମଞ୍ଚର ସୁନ୍ଦରତା ବଢ଼େଇବା, ଏଥିପାଇଁ ଆଉ ଗୋଟେ କରତାଳି ଦିଆଯାଉ ନିଶ୍ଚିନ୍ତ ଭାବରେ। ତେବେ ସେ ଯାଉ, ଏହାପରେ ମୁଁ ଅନୁରୋଧ କରିବି ଆମର ଅଶୋକ ସାହୁ ଏବଂ ରାଧାମୋହନ ଏବଂ ଏଥିସହିତ ଆମର ସମ୍ପାଦକ ଜିତେନ୍ଦ୍ର ସାହୁଙ୍କୁ ସେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟତ ଦେଇ ବିଦ୍ୟୁସ୍ମିତା ମ୍ୟାଡ଼ାମକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ତାଙ୍କୁ ସମ୍ମାନିତ କରାଯାଉ। ଆଉ ଗୋଟେ କରତାଳି ଦେଇଥିଲୁ। ଏବଂ ଏଥିସହିତ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବା ସମୀର ଦାସକୁ, ତାଙ୍କୁ ମଧ୍ୟ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ସମ୍ପାଦକ ଜିତେନ୍ଦ୍ର ସାହୁ ଏବଂ ରାଧାମୋହନ ଏବଂ ଅଶୋକ। ବର୍ତ୍ତମାନ ଏହାପରେ ଆମର ଯୁବ ପ୍ରତିଭା ତଥା ସାମ୍ବାଦିକ ଶ୍ରୀଯୁକ୍ତ ନିରଞ୍ଜନ ଦୋରା ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ଦ୍ୱାରା ଆମେ ସମ୍ମାନିତ କରିବା। ଆମେ ନିଶ୍ଚିନ୍ତ ଭାବରେ ବିଧିସ୍ମିତା ମ୍ୟାଡ଼ାମକୁ ଅନୁରୋଧ କରିବା, ସେଇ ଉତ୍ତରୀ ଦେଇକରି, ସେ ପୁଷ୍ପଗୁଚ୍ଛ ଉତ୍ତରୀ ଦେଇକରି ଆମ ସାମ୍ବାଦିକ ଯୁବକ ବନ୍ଧୁକୁ ନିଶ୍ଚିନ୍ତ ଉତ୍ସାହିତ କରିବେ। ତାଙ୍କ ଲେଖାରେ ଆମେ ସମସ୍ତ ଘଟଣା ବିଷୟବସ୍ତୁକୁ ଆମେ ସବୁଦିନ ପଢ଼ିପାରୁଛେ, ଜାଣିପାରୁଛେ। ସମସ୍ତେ ଆଉ ଗୋଟେ କରତାଳି ଦିଅନ୍ତୁ। ଏଥିସହିତ ଆମ ଗହଣରେ ଗୋଟିଏ ସାନ ଭଉଣୀ ଅଛି, ଯିଏକି ଆମର ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି କାଉନସିଲର। ତ ତାଙ୍କୁ ସେ ମହାଶୟ ହେଉଛନ୍ତି ଲୀନା ସ୍ୱାଇଁ। ତ ଆମ ଅନୁଷ୍ଠାନ ତରଫରୁ ଲୀନା ସ୍ୱାଇଁକି ମଧ୍ୟ ସେଇ ବିଦ୍ୟୁସ୍ମିତା ମ୍ୟାଡ଼ାମଙ୍କ ହାତରେ ଆମେ ଫୁଲତୋଡ଼ା ଏବଂ ଉତ୍ତର ଦେଇ ସମ୍ମାନିତ କରିବା ଏବଂ ଅତି ସୁଯୋଗ ମିଳିଛି ଆମମାନଙ୍କୁ। ସମସ୍ତେ ଆଉ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ। କାଉନସିଲର ଆମର ସବୁବେଳେ ଏମିତି ସହଯୋଗ କରୁଥାନ୍ତୁ ଏବଂ ଏ ଅନୁଷ୍ଠାନ ପ୍ରତି ତାଙ୍କର ଟିକେ ଦୂରଦୃଷ୍ଟି ରହୁ। ଏବଂ ବର୍ତ୍ତମାନ ଆସନ୍ତା ବର୍ଷ ଯେଉଁ ରୌପ୍ୟ ଜୟନ୍ତୀର ଯେଉଁ କାର୍ଯ୍ୟକ୍ରମ ଆମେ ବିଦ୍ୟୁସ୍ମିତା ଭଉଣୀକି ଆମେ ଦାୟିତ୍ୱ ଦେଲେ ମଞ୍ଚ ଉପରେ, ତାଙ୍କ ମୁହଁରୁ ଦ୍ୱିପଦ କନଫର୍ମେସନ୍ ଶୁଣିବା।
ନାଇଁ, କନଫର୍ମେସନ୍ ତ ଅଛି ଅଲରେଡ଼ି। ମୁଁ ଯାହାକୁ ମାନେ ଜବାବ ଦିଏ, ସେ ଜବାବକୁ ରଖେ ଭାଇ, ସବୁବେଳେ ଚେଷ୍ଟା କରେ। ଯଦି ବହୁତ ଦୂର ଦୂରାନ୍ତରେ ଥିବି, କିନ୍ତୁ ମୋର ଏଇ ସଂସ୍ଥାଟି ମୋ ମାଇଣ୍ଡରେ ସବୁବେଳେ ରହିବ। ଏଇଟା ଯୋଡ଼ି ହେଇକି ମୁଁ ରହିବି ନିଶ୍ଚୟ। ଯେତେ ଜାଗାକୁ ମୁଁ ଯାଇଛି, ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ମଞ୍ଚକୁ ମୁଁ ଚାରିଥର ଲେଖା ଯାଇଛି। ତେଣୁ ଏ ଦ୍ୱିତୀୟ ଥର ପାଇଁ ଆସିଛି ମାନେ ଗୋଟେ ଏଇଟା ସୁଯୋଗ, ଭଗବାନଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ନିଶ୍ଚୟ ସମସ୍ତଙ୍କ ଉପରେ ରହୁ ଆଉ ମୋ ଉପରେ ମଧ୍ୟ ରହୁ, ଏ ଆଶା କରିବି। ଆଉ ଯେହେତୁ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ, ମା ମାନେ ଆସିଛନ୍ତି ଦେଖିବା ପାଇଁ, ଆମେ ବେଶୀ ସମୟ ଆଉ ନଷ୍ଟ କରିବାନି ମଞ୍ଚ ଉପରେ। ତ ଆମର ମାନପତ୍ର ଯାହା ଦେଇକି ଆଉ ଯଦି ଛୁଆମାନେ ଆମର ଅଛନ୍ତି, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ମୁଁ ଜାଣିଛି ଭଲ ଭାବେ ଏଇଟା ଗୋଟେ ମଞ୍ଚ ହେଉଛି ଯେଉଁଠିକି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକମାନେ ଆସିଥାନ୍ତି।
ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ କଳିଙ୍ଗ ସମାଜ ଗଣମାଧ୍ୟମର ଏଡ଼ିଟର ତଥା ମଗ ଟିଭିର ଖୋର୍ଦ୍ଧା ଜିଲ୍ଲା ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟଙ୍କୁ ଆମେ ବିଦ୍ୟୁସ୍ମିତା ମ୍ୟାଡ଼ାମଙ୍କ ଉପସ୍ଥିତି କରମଦଳରେ ଆମେ ତାଙ୍କୁ ମାନପତ୍ର ସହିତ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା। ପ୍ରସନ୍ନ କୁମାର ସ୍ୱାଇଁ ଯୁବକ ସୁଲଭ, ନିଶ୍ଚିନ୍ତ ଭାବରେ ସେ ଜଣେ ଏଡ଼ିଟର, ନ୍ୟୁଜ୍ ମିଡ଼ିଆର ଏଡ଼ିଟର। ସେ ମହୋଦୟଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ହଁ, ଆଉ ଟିକେ ଦୋରା ଟିକେ ପାଖରେ ରଖିଦେବା। ଆଉ ଟିକେ। ବର୍ତ୍ତମାନ ଏଇଠାରେ ସଭା ଭଙ୍ଗ କରାଗଲା। ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଚେୟାରରେ ବସିବା ପାଇଁ ଏବଂ କାର୍ଯ୍ୟକ୍ରମ ଦେଖିବା ପାଇଁ ଅନୁରୋଧ ରଖୁଛି। ଏବଂ ଏହାପରେ ଆମେ ଦେଖିବା ଭୁବନେଶ୍ୱରରୁ ଆସିଥିବା ଡ୍ୟାନ୍ସ ଗ୍ରୁପର ସାଂସ୍କୃତିକ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଭାବରେ ଦେଖିବା। ଧନ୍ୟବାଦ।